ବହୁତ ହୋଇଗଲା, ଶେଷରେ ମୁହଁ ଖୋଲିଲେ ତ୍ରିଶା କ୍ରିଷ୍ଣନ୍। ବିଜୟ ଓ ତ୍ରିଶାଙ୍କୁ ନେଇ ଚାଲିଥିବା ଗୁଜବକୁ ନେଇ ଦେଲେ ବଡ଼ ବୟାନ। ଇନଷ୍ଟାଗ୍ରାମରେ ଭିଡିଓ ସେୟାର କରି ବିସ୍ଫୋରକ ବୟାନ ଦେଲେ ତ୍ରିଶା। ନିଜ କାମରେ ସେ ବ୍ୟସ୍ତ ରହୁଥିବା କହି ବିବାଦକୁ ଏଡ଼ାଇ ଦେଲେ। ଦକ୍ଷିଣ ଭାରତୀୟ ସିନେମାର ଲୋକପ୍ରିୟ ଅଭିନେତ୍ରୀ ତ୍ରିଶା କ୍ରିଷ୍ଣନ୍ ଏବଂ ଅଭିନେତା ବିଜୟଙ୍କ ସମ୍ପର୍କକୁ ନେଇ ସୋସିଆଲ ମିଡିଆରେ ଚାଲିଥିବା ଚର୍ଚ୍ଚା ଉପରେ ଏବେ ଅଭିନେତ୍ରୀ ପରୋକ୍ଷରେ ଜବାବ ଦେଇଛନ୍ତି। ଲଗାତାର ସୋସିଆଲ ମିଡିଆରେ ବଢୁଥିବା କଳ୍ପନା ଜଳ୍ପନାକୁ ସେ ନିଜସ୍ୱ ଶୈଳୀରେ ନୀରବ କରିବାକୁ ଚେଷ୍ଟା କରିଛନ୍ତି। ତ୍ରିଶା ନିଜ ଇନଷ୍ଟାଗ୍ରାମ ଷ୍ଟୋରୀରେ ଏକ ଭିଡିଓ ସେୟାର କରିଛନ୍ତି। ସେଥିରେ ତାଙ୍କ ପୋଷା କୁକୁରଟି ଶୋଇଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ସହ ସେ ଏକ ମଜାଦାର କ୍ୟାପସନ ଲେଖିଛନ୍ତି, ଅର୍ଥାତ୍ ଏହା ହେଉଛି ଏକମାତ୍ର ନାଙ୍କ ଯାହାକୁ ମୁଁ ମୋ ବ୍ୟକ୍ତିଗତ କଥାରେ ମୁଣ୍ଡ ପୂରାଇବାକୁ ଅନୁମତି ଦେଉଛି। ତ୍ରିଶାଙ୍କ ଏହି କମେଣ୍ଟକୁ ଫ୍ୟାନ୍ସମାନେ ସିଧାସଳଖ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚାଲିଥିବା ଗୁଜବ ସହ ଯୋଡ଼ି ଦେଖୁଛନ୍ତି। କିଛିଦିନ ପୂର୍ବେ ଅଭିନେତା ଅଜିତ କୁମାରଙ୍କ ମାତାଙ୍କ ବିୟୋଗ ପରେ ତାଙ୍କୁ ସମବେଦନା ଜଣାଇବାକୁ ବିଜୟ ଏବଂ ତ୍ରିଶା ଏକାଠି ଅଜିତଙ୍କ ଘରେ ପହଞ୍ଚିଥିଲେ। ସେଠାରେ ଦୁହିଁଙ୍କୁ ଦେଖିବା ପରେ ଫ୍ୟାନ୍ସମାନଙ୍କ ମଧ୍ୟରେ ପୁଣି ଥରେ ଉଷ୍ମତା ଦେଖିବାକୁ ମିଳିଥିଲା। ବିଜୟ ଏବଂ ତ୍ରିଶାଙ୍କ ବ୍ୟକ୍ତିଗତ ସମ୍ପର୍କକୁ ନେଇ ଗତ କିଛି ମାସ ଧରି ବିଭିନ୍ନ ଗୁଜବ ଶୁଣିବାକୁ ମିଳୁଛି। ହେଲେ ଏପର୍ଯ୍ୟନ୍ତ ଏହି ଦୁଇ କଳାକାରଙ୍କ ମଧ୍ୟରୁ କେହି ବି ଏନେଇ ସର୍ବସାଧାରଣରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। କେବଳ ଏତିକି ନୁହେଁ, ଗତ ମେ ମାସରେ ତ୍ରିଶାଙ୍କ ଜନ୍ମଦିନ ସମୟରେ ମଧ୍ୟ ସେ ବିଜୟଙ୍କ ଘରେ ନଜର ଆସିଥିଲେ। ଏହାଛଡ଼ା ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ତ୍ରିଶା ନିଜ ମାଙ୍କ ସହ ଯୋଗ ଦେଇଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଅନେକ ଆଲୋଚନା ହୋଇଥିଲା। ଏବେ ତ୍ରିଶାଙ୍କର ଏହି ନୂଆ ପୋଷ୍ଟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ସେ ଗୁଜବକୁ ଗୁରୁତ୍ୱ ନ ଦେଇ ନିଜ କାମ ଏବଂ ପରିବାର ମଧ୍ୟରେ ଖୁସି ରହିବାକୁ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।